ସରକାର ହଟିଲା 5ଟି ଚାର୍ଟର। ସରକାରୀ କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକାରୁ ହଟିଲା 5ଟି ଚାର୍ଟ। ଜିଏ ଜାରି କଲା ନୂଆ ନିର୍ଦ୍ଦେଶ। 5ଟିକୁ ନେଇ ମୋହନ ନେଲେ ବଡ଼ ନିଷ୍ପତ୍ତି। ବାବୁମାନଙ୍କ ଗୁପ୍ତ ଚରିତ୍ର ପଞ୍ଜିକା ପାଇଁ ଏହାକୁ ପୂର୍ବ ସରକାର ଲାଗୁ କରିଥିଲେ। 2019ରେ ତତ୍କାଳୀନ ବିଜେଡି ସରକାର ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକାରେ 5ଟି ଚାର୍ଟର ବାଧ୍ୟତାମୂଳକ ବୋଲି କହିଥିଲେ, ଯାହାର ଏବେ କୌଣସି ଆବଶ୍ୟକତା ନାହିଁ କହି ହଟାଇଛନ୍ତି ମୋହନ ସରକାର। 5ଟି ଚାର୍ଟର ଓ ମୋ ସରକାର ହଟାଇବାକୁ ଜିଏ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସ୍ପଷ୍ଟ ଭାବରେ କୁହାଯାଇଛି କି କ, ଖ ଏବଂ ଗ ବର୍ଗର ସରକାରୀ କର୍ମଚାରୀଙ୍କ ସିଆର୍ରୁ ଏହା ହଟାଯିବ, କାରଣ 5ଟିର କୌଣସି ଆବଶ୍ୟକତା ନାହିଁ। ଏଣିକି 2019-20 ପୂର୍ବରୁ ପ୍ରଚଳିତ ଫର୍ମାଟକୁ ପୁଣି ଥରେ ପ୍ରଚଳନ କରିବା ପାଇଁ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି। ରାଜ୍ୟରେ ଭଲରେ ଶାସନ ଚାଲିବାକୁ ତତ୍କାଳୀନ ସରକାର 5ଟି ଯୋଜନା କରିଥିଲେ। ନବୀନ ସେତେବେଳେ କହିଥିଲେ, ସ୍ୱଚ୍ଛ, ସକ୍ରିୟ ଓ ଦକ୍ଷ କରିବା ଉଦ୍ଦେଶ୍ୟରେ 5ଟି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ବିଭାଗର ତଦାରଖ ପାଇଁ ସ୍ୱତନ୍ତ୍ର ଭାବେ ଜଣେ ସଚିବ ନିଯୁକ୍ତ ହୋଇଥିଲେ। ସେ ସଚିବ ଜଣକ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ହେଲେ ତାଙ୍କରି ବେଳେ ହିଁ ଏହି ବିଭାଗରେ ପ୍ରବଳ ଦୁର୍ନୀତି ହୋଇଥିଲା। ଖାଲି ଦୁର୍ନୀତି ହୋଇଥିଲା ତାହା ନୁହେଁ, ବରଂ ବିଭାଗରେ ମନ୍ତ୍ରୀ କିଏ ବୋଲି ବିରୋଧୀ ବିଧାନସଭାରେ ବି ପ୍ରଶ୍ନ କରିଥିଲେ। ହେଲେ ସରକାର ବାରମ୍ବାର ଏହି ପ୍ରସଙ୍ଗ ଏଡ଼ାଇ ଦେଇଥିଲେ। କୁହାଯାଇଥିଲା କି 5ଟିର ମାନେ ହେଉଛି ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା, ଟେକ୍ନୋଲୋଜି ବା ପ୍ରଯୁକ୍ତି, ଟିମ୍ୱାର୍କ ବା ଦଳବଦ୍ଧତା, ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ ଏବଂ ଟାଇମ୍ ଲିମିଟ୍ ବା ସମୟବଦ୍ଧତା। ପଞ୍ଚମ ଦଫା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାର କିଛି ଦିନ ଭିତରେ 2019 ଜୁଲାଇ ମାସରେ ପ୍ରଥମ ତିନୋଟି ସହିତ ଆଉ ଦୁଇଟି ଯୋଡ଼ି 5ଟି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ପରେ 5ଟି କାର୍ଯ୍ୟକ୍ରମ ଅଧୀନରେ ମୋ ସରକାର ନାମକ ଆଉ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହେଲେ ବିଭାଗରେ ଯେତେ ଯୋଜନା ଯୋଡ଼ି ହେଲା, ସେତିକି ଦୁର୍ନୀତି ବି ସାମ୍ନାକୁ ଆସିଲା। ଆଉ ସରକାର ବଦଳିବା ପରେ ଏହି ଯୋଜନା କ'ଣ ହେବ, ତାହାକୁ ନେଇ ସନ୍ଦେହ ଥିଲା। ହେଲେ ଆଜି ନିର୍ଦ୍ଦେଶ ଆସିବା ପରେ ଏବେ ପୁରା ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। Bureau report,